ପୁଣି ଥରେ ଲକ୍ଷେ ଟଙ୍କା ପାର କଲା ସୁନା ଦର। ଆଜି 24 କ୍ୟାରେଟ ସୁନା 10 ଗ୍ରାମ ପିଛା ଭୁବନେଶ୍ବର ବଜାରରେ ରହିଛି 1,00,500 ଟଙ୍କା। 22 କ୍ୟାରେଟ 10 ଗ୍ରାମ ପିଛା ହୋଇଛି 91,300 ଟଙ୍କା। ଅନ୍ତରାଷ୍ଟ୍ରୀୟ ବଜାରରେ ସୁନା 3423 ଡଲାରରେ କାରବାର ହୋଇଛି। କିଛି ଦିନ ଧରି ସୁନା ଦର 1 ଲକ୍ଷ ଟଙ୍କାରୁ କମ୍ ଥିଲା। ଗତକାଲି 24 କ୍ୟାରେଟ ସୁନା 99,800 ଟଙ୍କା ଥିବାବେଳେ 22 କ୍ୟାରେଟ ସୁନାର ଦାମ 10 ଗ୍ରାମ ପିଛା ଥିଲା 90,800 ଟଙ୍କା। ଏବେ ଦର ପୁଣି ଥରେ ଉପରମୁହାଁ ହୋଇଛି। ଚୀନ, ଜାପାନ, ଭାରତୀୟ ରିଜର୍ଭ ବ୍ୟାଙ୍କ, ୟୁରୋପିଆନ ରାଷ୍ଟ୍ରସମୂହ ଏବଂ ଆମେରିକାର ଫେଡେରାଲ ରିଜର୍ଭ ସୁନା କିଣିବା ଅବ୍ୟାହତ ରଖିଛନ୍ତି। ଏସବୁ କେନ୍ଦ୍ର ବ୍ୟାଙ୍କଗୁଡ଼ିକଙ୍କ ପାଖରେ ଏବେ ମହଜୁଦ ରହିଛି 244 ଟନ୍ ସୁନା। ସେପଟେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଜିଦ୍ଖୋର ମନୋବୃତ୍ତି ଯୋଗୁଁ ସେଠାକାର ଅର୍ଥନୀତି ଧୀରେ ଧୀରେ ମାନ୍ଦାବସ୍ଥା ଭିତରକୁ ଠେଲି ହୋଇଯାଉଛି।
ବର୍ତ୍ତମାନ ଯଦି ଦେଖିବା ରୁପି ଭରସା ଯଦି ଦେଖିବା, ଡଲାର ବି ଷ୍ଟ୍ରଙ୍ଗ ହେଇଛି, କାରଣ ରୁପିର ପ୍ରାଇସ୍ ଯଦି ଦେଖିବା 85.86 ପର୍ଯ୍ୟନ୍ତ ଆସିଛି। ତେଣୁ ସେଥିପାଇଁ ବି ବର୍ତ୍ତମାନ ଗୋଲ୍ଡର ପ୍ରାଇସ୍ ବର୍ତ୍ତମାନ ବଢ଼ି ବଢ଼ି ଚାଲିଛି। ଲକ୍ଷେ 10, ଲକ୍ଷେ 15 ପର୍ଯ୍ୟନ୍ତ ଯିବ ବୋଲି ପୂର୍ବରୁ ଆମେ ଦେଖିବା, ବର୍ତ୍ତମାନ ଇଏ ଯେଉଁ ହିସାବରେ ଚାଲିଛି, ବର୍ତ୍ତମାନ ଇଏ ସିଚୁଏସନ୍ ବି ସେ ଆଗକୁ 3700ରୁ 3800 ଡଲାର ପର ଟ୍ରୟ ଆଉନ୍ସ ପର୍ଯ୍ୟନ୍ତ ବି ପହଞ୍ଚି ଯାଇପାରେ।